ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମାନେ ଆଜି ହେଉଛି ପିକନିକ୍ ପାର୍ଟି ଅଛି ଆମ ଡିପାର୍ଟମେଣ୍ଟ ତରଫରୁ। ଏଇଟା ରେଡ଼ି ହେଇକି ବାହାରିଲୁ ଯିବା ପାଇଁ। ହଣ୍ଡା ଡିକି ସବୁ ରେଡ଼ି। ରାଜା, ରେଡ଼ି ତ?
ହଁ, ରେଡି।
ବସ୍ ଏବେ ଆସି ପହଞ୍ଚି ଯାଇଛି। ବସ୍ରେ ଯିବୁ ପିକନିକ୍। ସବୁ ଜାଗା ଆସି ପହଞ୍ଚି ଗଲେଣି, ଯିବା। ଭିତରକୁ ଯିବା, ବସ୍ ଭିତରେ କେତେ କ'ଣ ଗହଳି ଦେଖିବେ। ବସ୍ ଭିତରେ ପୁରାପୁରି ଗହଳି ଦେଖନ୍ତୁ।
ମୁଁ ଗୋଟେ
ବାହାରି ପଡ଼ିଲୁ ଆମେ ଏବେ ପିକନିକ୍ ପାଇଁ।
ପିକନିକ୍ ପାଇଁ।
ପହଞ୍ଚି ଯାଇଛୁ ଶାଳବଣରେ। ଏଇଟା ହେଉଛି ବିଶପଡ଼ା। ଆମେ ଆସି ପହଞ୍ଚିଗଲୁ ପିକନିକ୍ ପ୍ଲେସ୍ଟା। ଏଇଟା ହେଉଛି ଶାଳବଣ। ଭୋଜି କରିବା ପାଇଁ ପଳେଇ ଆସିଛୁ। ବେଶୀ ବାଟ ନାହିଁ, ଏଇଟା ପାଖରେ, ଫୁଲବାଣୀ ପାଖରେ। ସବୁ ଝାଡ଼ୁ କରିବା
କେତେ କିଲୋମିଟର?
Chinnamma Chinnamma सुन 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 चिन्नम्मा दीवाना।
ସଫା କରିବାରେ ଲାଗିଛନ୍ତି ପତ୍ର। ଆମର ଭୋଜିଟା ଆରମ୍ଭ ହେଇଗଲାଣି। ଗ୍ୟାସ୍ ଅନ୍ ହେଲା ଏବେକା। ଆଉ ସେପଟେ ପରିବା କାଟିବାରେ ଲାଗିଛନ୍ତି ସବୁ।
ପକେଇଲା ଆଉ ମୁଁ ବହି ପଡ଼ିଲି।
ହଁ ଭାଇ, କୋଉଠି?
ଏପଟେ ତିନିଟା ଠକ ବସିଛନ୍ତି ପରିବା ନ କାଟିକି। ପରିବା କାଟିବାର ନାହିଁ, କିଛି ନାହିଁ, ଠକୁଛନ୍ତି।
ଆମେ କାଟିଲେ ସରିଯିବ।
ଖାଇବା ପାଇଁ ରେଡ଼ି ପୁରାପୁରି ହେଇଯାଇଛି। ଏବେ ଖାଇବୁ। ବହୁତ ଜୋରେ ଭୋକ ବି ହେଲାଣି।
ଏବେ ଖାଇବା।
ଯିବା ଖାଇବା, ଆଗ ଖାଇବା, ତାପରେ ଯାହା ଚିନ୍ତା। ଝରଣା, ଖା, ଆଉ କ'ଣ ରହିଲୁ?
ଆଜି ମୁଁ ବହୁତ ଦୁଃଖରେ ଅଛି।
ଖାଅ, ଆଉ କ'ଣ ଦେଖିଲ? ଖାଅ ଖାଅ ଖାଅ, ଆଉ ଲେଟ୍ କ'ଣ ପାଇଁ କରୁଛୁ?
ବହୁତ ଖାଇବା ଅଛି ପରା, ଖାଇପାରୁନୁ। ହାତ ନ ଦେଇକି ଖାଇବାକୁ କହିଲେ କେମିତି ହବ?
ଭଗବାନ।
ଲଙ୍ଗ ଭିଡ଼ିଓ ଟିକେ ଦେଖ ଟିକେ। ହଉ।
ଖାଇବା ଏବେ ସରିଯାଇଛି। ଖାଇଲା ପରେ କ'ଣ କରୁଛନ୍ତି ସବୁ ଦେଖନ୍ତୁ। ଯେ ଯାହାର ସବୁ ଫଟୋ ସୁଟ୍ରେ ଲାଗି ପଡ଼ୁଛନ୍ତି। କ'ଣ କରୁଛୁ ଏଠି? ହଉ ଦେଖ, ରାଜା ଏଠି ବସି ଗୀତ ଶୁଣୁଛୁ କି?
ତୁ ଏ ତୋରେ
ଯୋଉ ଏଟା କାଉ ମାନେ ଗୀତ ଗାଉଛନ୍ତି, ସେ କାଉ ମାନଙ୍କ ଗୀତକୁ ଆନନ୍ଦ।
ତୋରେ ଗାଉ, ତୋରେ।
ହେଇଠି ଦେଖ, ଏଇଠି ଗୋଟେ କାଉ, ହେଇଠି ଗୋଟେ କାଉ, ସମସ୍ତେ ଏଇଠି ଗୋଟେ ଗୋଟେ କାଉ।
ଜନମ ମୋର ଗାଉ ମୋରେ କଣ
ମନ୍ଦାର ମାଳିନୀ ଗାଅ, ମୁଁ କହିଦେଲି।
କଜଳ ଏଟା ଟିକେ ଗୀତ ମ ନାଇଁ ମୋ ଆସୁଛି ବାନ୍ଧିଥିଲା ତାପରେ।
ଖାଇକି ସବୁ ରେଷ୍ଟ କରିବାରେ ଲାଗିଛନ୍ତି। ଏପଟେ ଦର୍ପଣ ପାନିଆ ଧରିକି ସଜ ହବାରେ ଲାଗିଛନ୍ତି, ଫଟୋ ସୁଟ୍ ହବ। ଖାଇସାରି ବାସନ ମାଜିବାଲା କେମିତି ଲାଗୁଛି? ଏଇଟା ଗୋଟେ ପ୍ଲେସ୍, ବଢ଼ିଆ ଜାଗାରେ ଆସିକି ଆମେ ଫଟୋ ସୁଟ୍ ପାଇଁ ପଳେଇ ଆଇଲୁ। ଗ୍ରୁପ୍ ଫଟୋ ଗୋଟେ ଲାଷ୍ଟରେ ଉଠିବାର ଅଛି ଆମର ଏବେ। ତାପରେ ପିକନିକ୍ ଖତମ ହେଇଯିବ ଆଉ। ଆଜିର ଭୋଜି ଖତମ ହେଇଯାଇଛି। ସବୁ ରେଡ଼ି ବାହାରି ପଡ଼ିଲୁ ଏବେ ଘରକୁ ଯିବା ପାଇଁ। ସବୁ ଯେ ରାସ୍ତାରେ ସବୁ ଆସିଲେ, ଏବେ ବସ୍ରେ ହିଁ ପଳେଇବୁ। ଭିଡ଼ିଓକୁ ମୁଁ ଏତିକିରେ ରଖୁଛି।